ମାହାଙ୍ଗା ବ୍ଲକ ଜଙ୍କୁଟି ଗାଁର ବହୁ ଚର୍ଚ୍ଚିତ ବିଜେପି କର୍ମୀ ବିକାଶ ଜେନାଙ୍କ ହତ୍ୟା ମାମଲାକୁ 9 ମାସ ବିତିଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତଙ୍କୁ ଏଯାଏ ଗିରଫ କରାଯାଇ ନାହିଁ। 10 ଜଣଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ସହ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ମଦ ବିରୋଧରେ କୋରାପୁଟର ଆଦିବାସୀଙ୍କ ରଣହୁଙ୍କାର। ନିଜ ଗାଁକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡି ପଞ୍ଚାୟତର ଶହ ଶହ ମହିଳା ଓ ପୁରୁଷ। ଦେଶୀ ମଦଭାଟି ଭାଙ୍ଗିବା ସହ ଘରେ ଘରେ ଲୁଚାଯାଇଥିବା ମଦ ପୋଚକୁ ନଷ୍ଟ କରିଛନ୍ତି। ଏପରିକି ମାଟି ତଳେ ପୋତାଯାଇଥିବା ମଧ୍ୟ ମଦକୁ ନଷ୍ଟ କରାଯାଇଛି।
ଆମ ଗାଁରେ ମଦ ଦୋକାନ ଅଛି, ପ୍ରାୟତଃ 10ଟା ଭଳିଆ ମଦ ଦୋକାନ ଅଛି, ସେଇଟାକି ଯେଉଁଟାକି ବେଆଇନ ଭାବରେ ମଦ ବିକ୍ରି କରାହେଉଛି। ତେଣୁ ସେ ହେଉଛି ମଦର ଏମିତି ହେଉଛି କି ଏମିତି ଝିଅ ବୋହୂ ମାନେ ଏମିତିକି ଆମେ ଭାବୁଛୁ, ଆମେ ଅଗଷ୍ଟ 15 ପାଳନ କରୁଛୁ, ଆମେ ସ୍ୱାଧୀନତା ଅଛୁ, କିନ୍ତୁ ଆମେ ସ୍ୱାଧୀନ ନାହୁଁ। ଆମ ଗାଁରେ ମାନେ ସନ୍ଧ୍ୟା ହେଲେ ଆମେ ଘରୁ ଗୋଡ଼ କାଢ଼ି ପାରୁନାହୁଁ।
ଥାନାରେ ଦେଇଛୁ, ପଞ୍ଚାୟତରେ ହେଉଛି ଜଣେଇନୁ। ପଞ୍ଚାୟତ ହେଉଛି ରାଲେ କଲା, ସିଏ ଆମକୁ ପଦକ୍ଷେପ ନେଇକି ଅଧା ନଈରେ ହେଉଛି ଆମକୁ ଛାଡ଼ିଲା। ଆଉ ତାପରେ ଏଇ ଯେଉଁ ରାଲେ କରିସାରିଲା ପରେ ଆଉ ଧରାଛୁଆଁ ଦେଲା ନାହିଁ କି ଆମକୁ କୌଣସି ସାହାଯ୍ୟ ସହଯୋଗ କଲା ନାହିଁ। ତେଣୁକରି ଆମେ ଚୁପଚାପ ବସିନୁ। ଆଉ ବେଶୀ ଯେତେବେଳେ ହେଉଛି ଏଇ ସାଥେ ପୁଣି ହେଉଛି ପିଲା ନଗେଇଲେ ହେଉଛି ଆସିଛୁ ଆମ ଅଭିଯୋଗ ଜଣେଇବା ପାଇଁ କଲେକ୍ଟରଙ୍କ ପାଖରେ।
ଟୋଲଗେଟ୍ରେ କର୍ମଚାରୀଙ୍କ ଦାଦାଗିରିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହ ସ୍ଥାନୀୟ ଲୋକଙ୍କଠାରୁ ଟ୍ୟାକ୍ସ ଆଦାୟକୁ ବିରୋଧ କରି NH 49କୁ ଅବରୋଧ କରିଛନ୍ତି। ଫଳରେ ଝାରସୁଗୁଡ଼ା ବେଲପାହାଡ଼ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବଲାଙ୍ଗୀରରେ ବଢୁଛି ଦାଦନ ଶ୍ରମିକ ଚାଲାଣ। ବଲାଙ୍ଗୀର ପୋଲିସ ମହାରାଷ୍ଟ୍ର ନାଗପୁରରୁ 16 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ଏମାନେ ବଲାଙ୍ଗୀର ବେଲପଡ଼ା ନିକଟ ଜଳପାକେଳ, ସୁନାମୁଦି ଏବଂ ତେଲପାଲିର। ଉଦ୍ଧାର ଦାଦନଙ୍କ ମଧ୍ୟରେ 4 ଜଣ ଶିଶୁ ଅଛନ୍ତି। ଉଦ୍ଧାର ପରେ ଏମାନଙ୍କୁ ଗାଁକୁ ଅଣାଯାଇଛି। ଏ ଘଟଣାରେ ଦାଦନ ସର୍ଦ୍ଦାର ରିକ୍ସା ମୁଦୁଲିଙ୍କୁ ଲାଠୋର ପୋଲିସ ଗିରଫ କରିଛି। ଖୋର୍ଦ୍ଧା ଜଟଣୀ ଥାନା ଗଙ୍ଗପଡ଼ା ଛକ ନିକଟରୁ 30 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଏଥିସହ 20,850 ଟଙ୍କା 3 ଜଣ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ଧରାପଡ଼ିଛନ୍ତି ଚୋର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ହେବାରେ ସକ୍ଷମ ହୋଇଛି। ଘଟଣାଟି ଘଟିଛି ଯାଜପୁର ବିଞ୍ଝାରପୁର ଥାନା ବାଳମୁକୁଳି ଅଞ୍ଚଳରେ। ସୁବର୍ଣ୍ଣପୁର ଜିଲ୍ଲା ନାଗରିକ ମଞ୍ଚ ପକ୍ଷରୁ ସୋନପୁର ପ୍ରଭାସ ଲଜ୍ଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଲେ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧି ହେବା ସହ ହାତ ପାହାନ୍ତାରେ ନ୍ୟାୟିକ ସେବା ପାଇପାରିବେ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଛି।
ସୋନପୁରରେ ହାଇକୋର୍ଟ ବେଞ୍ଚ ହେବା ଲାଗି ଆଜି ପ୍ରଭାସ ଗୋଟେ ବୈଠକ ବସିଛି। ଏଥିରେ ଦଳ ନିର୍ବିଶେଷ ବିଶେଷରେ ଏଥିରେ କୌଣସି ରାଜନୀତିକ ନେତା ନାହିଁ କି ସମସ୍ତେ ଏକଜୁଟ ହେଇକରି ଗୋଟେ ବସିଛନ୍। ସେ ସମସ୍ତଙ୍କ ପ୍ରସ୍ତାବ ହେଇଛି ଯେ ସୋନପୁରରେ ହାଇକୋର୍ଟ ବେଞ୍ଚ ହେଲେ ବହୁତ ଲୋକ ଉପକୃତ ହେବେ।
ଟିଟିଲାଗଡ଼ ଡାକ୍ତରଖାନାରେ ଅଘଟଣ। ରାତିରେ କାର୍ଯ୍ୟରତ ଥିବା ଜଣେ ଡାକ୍ତରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଟିଟିଲାଗଡ଼ ଥାନାରେ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଜୟପୁର ଗସ୍ତରେ ଜଳସମ୍ପଦ ତଥା ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ।
ତେଲେଙ୍ଗିରି ପ୍ରୋଜେକ୍ଟଟା ଗୋଟେ ମାନେ ଏଫିସିଏଣ୍ଟ, ମାନେ ଯେଉଁଟା କହନ୍ତି ସକ୍ସେସଫୁଲ୍ ପ୍ରୋଜେକ୍ଟ। ଦେଖନ୍ତୁ, ଏଇ ଅପର କୋଲା ପ୍ରୋଜେକ୍ଟ ଉପରେ ଅନେକ ଅଭିଯୋଗ ମଧ୍ୟ ହସ୍ତଗତ ହେଇଛି। ଅଭିଯୋଗ କହିଲେ ଏଇ ପ୍ରକାରର କଥା, ଯେଉଁ ପ୍ରମୁଖ ସଚିବ ଅଛନ୍ତି ସେଠି ଆଲୋଚନା କଲା ପରେ ଯାହା ଆବଶ୍ୟକ ତାହା କରିବା ପାଇଁ ଆମେ ସମସ୍ତେ ସହଯୋଗ କରିବା।
ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲାର ଆଠଗଡ଼ ଅଭିମୁଖେ ଯାଉଥିବା ଚମ୍ପାପୁର ଢାଉରଙ୍ଗଗଡ଼ାଠାରେ ପ୍ରାୟ 4 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ କଟକ ସମ୍ବଲପୁର 42 ନମ୍ବର ରାଜ୍ୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ତେଣୁ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷାରେ ବେହାଲ କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଗ୍ରାମବାସୀ। ଅଳ୍ପ ବର୍ଷା ହେଲେ ଘରଗୁଡ଼ିକରେ ପାଣି ପଶୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର ଡ୍ରେନ୍ ବ୍ୟବସ୍ଥା କରାଯିବା ସହ ତ୍ୱରାନ୍ୱିତ କରିବାକୁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି।
ଆମର ଘରେ ପାଣି ପଶୁଛି, ଦାଣ୍ଡରେ ଡ୍ରେନ୍ ନଥିବାରୁ ଆମ ଦୋକାନ ଫୋକାନ ସବୁ ପାଣି ରହିଯାଉଛି।
ଗୋଟେ ଗଭର୍ଣ୍ଣମେଣ୍ଟ କଲଭର୍ଟ ଥିଲା, ସେଠି ରାସ୍ତା ଦେଇକି ଗୋଟେ କଲଭର୍ଟ ଯାଇଥିଲା। ସେ ରାସ୍ତାଟା ବର୍ତ୍ତମାନ, ସେ କଲଭର୍ଟଟା ବର୍ତ୍ତମାନ ବ୍ରେକ୍ ହେଇଯାଇଛି। ରାସ୍ତାଟା ବର୍ତ୍ତମାନ ପାଣି ଜମା ହେଇଯାଉଛି। ଟିକେ ବର୍ଷା ହେଲେ ପାଣି ଜମା ହେଇଯାଉଛି, ଆଉ କ'ଣ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟରେ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୁଚିଣ୍ଡା ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକମାନେ ଯୋଗଦେଇ ମହାବିଦ୍ୟାଳୟ ପରିସରକୁ ସଫାସୁତୁରା ରଖିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ବିଜୁ ଯୁବ ବାହିନୀ ପକ୍ଷରୁ ସଡ଼କ ସୁରକ୍ଷା ନିୟମ ସମ୍ବନ୍ଧୀୟ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଛି। ବୀରମହାରାଜପୁର ବ୍ଲକ ପରିସରରୁ ଏକ ବିରାଟ ରାଲି ବାହାରି ସହର ପରିକ୍ରମା କରିଥିଲା। ଦୁଇ ଚକିଆ ଏବଂ ଚାରି ଚକିଆ ଯାନରେ ଯାଉଥିବା ଲୋକଙ୍କୁ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦିଆଯାଇଥିଲା।
ଆର୍ ଆମର ମୁଖ୍ୟ ଲକ୍ଷ୍ୟ ହେଲା ବିଜୁ ଯୁବ ବାହିନୀର ଦୁର୍ଘଟଣା ମୁକ୍ତ ଭାରତବର୍ଷ।
ଆମେ ଚାହୁଁଛୁ ଯେ ଆମର ଅଞ୍ଚଳରୁ ଦୁର୍ଘଟଣା ମୁକ୍ତ ହଉ, ଲୋକକୁ ସଚେତନ କରାବା ବିଜୁ ଯୁବ ବାହିନୀର ଏଇଟା ଗୋଟେ କାମ ଅଟେ। ଆମେ ଏ କାମକେ ଯେତିକି ପାରମୁ ଚେଷ୍ଟା କରୁଛୁଁ, ଲୋକକୁ ସଚେତନ କରାଉଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଜେପି ପକ୍ଷରୁ ପଦଯାତ୍ରା ହୋଇଛି। ଏହି ଅବସରରେ କୁଚିଣ୍ଡାର ପୂର୍ବତନ ବିଧାୟକ ରବିନାରାୟଣ ନାୟକ, ବିଜେପି ନଗର ସଭାପତି ସୁଶୀଲ କର ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏଥିରେ ବିଧାୟକ ବିକ୍ରମ କେଶରୀ ଆରୁଖ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଏବଂ ସଫଳତା ବିଷୟରେ ଲୋକଙ୍କୁ ଜଣାଇଥିଲେ।
ଭଞ୍ଜନଗର ବ୍ଲକରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଭଞ୍ଜନଗର ବ୍ଲକର ବାରୁଡ଼ା ପଞ୍ଚାୟତର ରାଇପୋଲି ଗାଁରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ଏ ଯେଉଁ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ପାଇଁ ଆଜି ବିଜୁ ଜନତା ଦଳର ସବୁ ବର୍ଗର ଜନସାଧାରଣ ଆଗେଇ ଆସିଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା ରାଜବାଟୀ ମେଳଣ ପଡ଼ିଆରୁ ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଥିଲା। ଏଥିରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୁଚିଣ୍ଡା ଡାକ୍ତରଖାନାର ଦୁରାବସ୍ଥା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି କୁଚିଣ୍ଡା ଭାରତୀୟ ଜନତା ପାର୍ଟି। କୁଚିଣ୍ଡାର ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ କର୍ମକର୍ତ୍ତା ଉପଜିଲ୍ଲାପାଳଙ୍କ ନିକଟକୁ ଯାଇ ତୁରନ୍ତ ଡାକ୍ତର ଅଭାବ ପୂରଣ କରିବାକୁ ଦାବି ଜଣାଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ମାଟିଆ ସାହି ରାସ୍ତା ମରାମତି ଦାବି କରିଛନ୍ତି ସ୍ଥାନୀୟ କଲେଜ ଛାତ୍ରଛାତ୍ରୀ। ଏନେଇ ତିହିଡ଼ି ବ୍ଲକର ବିଡିଓଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ଦେଇଛନ୍ତି ଛାତ୍ରଛାତ୍ରୀ। ଏହା ସହ ଯଦି ସମସ୍ୟାର ସମାଧାନ ଶୀଘ୍ର ନ ହୁଏ, ତେବେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 ଅନୁଷ୍ଠିତ ହୋଇଛି। ସରକାରୀ ବଡ଼ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନେ ଯୋଗ ଦେଇଥିଲେ। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାମ୍ବାଦିକ ଭବନରେ ସ୍ୱସ୍ତିକ ଏଗ୍ରୋ କୁଚିଣ୍ଡା ପକ୍ଷରୁ ଚାଷୀମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ପାୱାର ଟିଲରରେ ଚାଷ କାମ କିପରି ସୁରୁଖୁରୁରେ ହୋଇପାରୁଛି, ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା ଏବଂ ଏଥିରେ ସ୍ୱସ୍ତିକ ଏଗ୍ରୋର ଓଡ଼ିଶା ହେଡ୍ ଶିବସୁନ୍ଦର ଦାସ ଉପସ୍ଥିତ ଥିଲେ। ନରସିଂହପୁର ମଡେଲ ସ୍କୁଲ ପରିସରରୁ ବେଆଇନ ଭାବେ ଗଛ କାଟୁଥିବାରୁ ଠିକା ସଂସ୍ଥାର ମ୍ୟାନେଜର ଅଟକ ଅଛନ୍ତି। ଏହାସହ ବହୁ ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ।
ଆମେ ଲାଇନମ୍ୟାନ୍ ଥ୍ରୋରୁ କହିଲେ, ଲାଇନମ୍ୟାନ୍ ଠିକ୍ ଅଛି, ସେ କାଟ କହିଲେ, ଆମେ କାଟିଲୁ। ଶୁଖା ଗଛ ଗୋଟେ ଥିଲା, ଶୁଖା ଗଛଟା କଟା ହେଇଛି। ଆଉ ତାର ବ୍ରାଞ୍ଚ ଗୁଡ଼ାକ କଟା ଆନୁମାନିକ 4-5ଟା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ କଳାହାଣ୍ଡି ସାଂସଦ ତଥା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାସହ ମହାବିଦ୍ୟାଳୟ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସାଂସଦଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କୋଶଳ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର 24ଟି ବିଦ୍ୟାଳୟ 76 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରକାର ଯୋଗାସନ କରିଥିଲେ। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଦର୍ଶନ ସମ୍ବାଦ ପକ୍ଷରୁ ଉତ୍ତର ଓଡ଼ିଶା ସ୍ତରୀୟ ବାର୍ଷିକ ସାରସ୍ୱତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ଏହି ସମାରୋହରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସୂଚନା ଲୋକ ସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ମିନି ଷ୍ଟାଡିୟମଠାରେ ଚାଲିଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଆନ୍ତଃ କଲେଜ କବାଡ଼ି ଚାମ୍ପିଅନସିପ୍ ଉଦଯାପିତ ହୋଇଛି। ଗତ 22ରୁ 25 ତାରିଖ ଯାଏଁ ଚାଲିଥିବା ଏହି ପ୍ରତିଯୋଗିତାରେ ପ୍ରାୟ 39ଟି କଲେଜର କବାଡ଼ି ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଆଜି ବଲିଉଡର ଚର୍ଚ୍ଚିତ ଯୋଡ଼ି ଶାହରୁଖ ଖାନ ଏବଂ ଗୌରୀଙ୍କର 28ତମ ବିବାହ ବାର୍ଷିକୀ। 25 ଅକ୍ଟୋବର 1991ରେ ଗୌରୀଙ୍କର ହାତ ଧରିଥିଲେ ବଲିଉଡ ବାଦଶାହ। ତେବେ ଉଭୟଙ୍କର ପ୍ରେମ କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। 1984 ମସିହାରେ ଏକ ପାର୍ଟିରେ ଉଭୟଙ୍କ ଦେଖା ହୋଇଥିଲା। ସେତେବେଳେ ଶାହରୁଖଙ୍କୁ ମାତ୍ର 18 ବର୍ଷ ହୋଇଥିଲା। ତେବେ ପରସ୍ପରକୁ ପାଇବା ପାଇଁ ଅନେକ ଦିନ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ମହାଭାରତର ଦ୍ରୌପଦୀ ଚରିତ୍ରରେ ଅଭିନୟ କରିଥିବା ଦୀପିକା ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ। ଏହି ବିଗ୍ ବଜେଟ୍ର ଫିଲ୍ମରେ ଅନେକ ପାର୍ଟ ତିଆରି ହେବ, ଯାହାର ପ୍ରଥମ ପାର୍ଟ 2021 ଦୀପାବଳିରେ ରିଲିଜ୍ ହେବ ବୋଲି ସୂଚନା ମିଳୁଛି। ଖୁବ୍ ଶୀଘ୍ର ବଲିଉଡ୍ରେ ଏଣ୍ଟ୍ରି କରିବେ ମିସ୍ ୱାର୍ଲଡ ମାନୁଷୀ ଛିଲ୍ଲର। ଏନେଇ ନିଜେ ସଂକେତ ଦେଇଛନ୍ତି ମାନୁଷୀ। ତେବେ କେଉଁ ଫିଲ୍ମରେ ସାଇନ୍ କରିଛନ୍ତି ତାହା ସ୍ପଷ୍ଟ ହୋଇନି।